ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ତ ମୁଁ ଆଜି ଆପଣମାନଙ୍କ ସହିତ ଏପରି ଏକ ମହିଳା ମହିୟସୀଙ୍କୁ ଭେଟାଇବି, ତ ଆପଣମାନେ ଓଡ଼ିଶାରେ ସେ ଖୁବ୍ ପରିଚିତ ଜଣେ ଲିଡର ଭାବରେ। ତ ଚାଲନ୍ତୁ କଥା ହେବା ଆମର ଅତି ଆପଣାର ନିରୁ ଦିଦିଙ୍କ ସହ। ତ ଚାଲନ୍ତୁ ଜାଣିବା ସେ କିପରି ଗାଁରୁ ଆସି ଆମର ରାଜ୍ୟରେ ଏକ ଲିଡର ଭାବରେ ପରିଚିତ ଅଛନ୍ତି, ତାଙ୍କର ସକ୍ସେସ୍ ଷ୍ଟୋରି କିପରି ଥିଲା, ତାଙ୍କର ସଂଘର୍ଷ କିପରି ଥିଲା ଏ କ୍ଷେତ୍ରରେ। ଚାଲନ୍ତୁ ବୁଝିବା। ନମସ୍କାର ଦିଦି।
ନମସ୍କାର।
ତ ଆମର ଏହି ସ୍ୱତନ୍ତ୍ର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କର ପୁରା ପରିଚୟ ଟିକେ ଦିଦି ଦେବେ।
ମୁଁ ନିରୁପମା ନାୟକ। ମୁଁ ଜଣେ MBK ଭଉଣୀ। ତ ଆଜି ମୋ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ମୁଁ ଆଜି ଅଲ୍ ଓଡ଼ିଶା GPLF employee association, ଯେଉଁ ମିଶନ ଶକ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଆମେ ସହବନ୍ଧିତ ହେଇକି କାର୍ଯ୍ୟ କରୁଛୁ, ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି। ଆଉ ତ ମୋର ମାନେ ଗାଁରୁ ମୁଁ ଆସିକି ଏଇଠି ଏଇ ଷ୍ଟେଜରେ ପହଞ୍ଚିଛି। ଆଉ ଯେତେବେଳେ ମୁଁ ଦେଖିଲି ଯେ ମୋ ମାଆ ମାନେ ଯେ ଓଡ଼ିଶା ଜୀବିକା ମିଶନରେ କାମ କରୁଥିଲେ, ସେମାନେ ବହୁତ ଅବହେଳିତ ହେଉଥିଲେ, ବହୁତ କମ୍ ସ୍ୱଳ୍ପ ଦରମାରେ କାମ କରୁଥିଲେ। ତାଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ ମୋ ମନ ଭିତରେ ବହୁତ ମାନେ ଆଗ୍ରହ ଆସିଲା। ମୁଁ କିଛି ଲିଡରସିପ୍ ନେଇକି ମାଆମାନଙ୍କୁ ଆଗକୁ ନେଇପାରିବି, ଏ ଭାବନା ନେଇକି ମୁଁ ଆଜି ଆସିକି ରାଜରାସ୍ତାରେ ପହଞ୍ଚିକି ଆଉ ମାଆମାନଙ୍କର ସେତିକି ଓଡ଼ିଶା ତୃପ୍ତି ସମୟରୁ କାମ କରିକି, ଓଡ଼ିଶା ଜୀବିକା ମିଶନ କାମ କରିକି ଆଜି ମିଶନ ଶକ୍ତିରେ ପହଞ୍ଚିଛନ୍ତି। ଆଉ ସମସ୍ତ ମାଆମାନଙ୍କୁ ଆଗକୁ ନେବା ପାଇଁ ମୋର ଏଇ ପ୍ରୟାସ ଜାରି ରଖିଛି।
ତ ଆପଣ କେବେଠୁ ୟୁନିୟନରେ ଦିଦି ଯୋଡ଼ି ହେଲେଣି?
ମୁଁ 2012 ମସିହାରୁ, ତୃପ୍ତି ଯେତେବେଳେ କାମ କରୁଥିଲେ, ଆମର MBK CRP posting ହେଇଥିଲେ, ସେବେଠୁ ମୁଁ ଜଏନିଂ କରିଛି।
ତ ପାଖାପାଖି କାଲି ରାଜ୍ୟ ସରକାର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ବୃଦ୍ଧି କରିଛନ୍ତି। ତ ଏଥିରେ ଆପଣ ଆଉ ଆପଣଙ୍କର ସଂଘ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମର ସମସ୍ତ ସଂଘର କମିଟି ସପୋର୍ଟ ଷ୍ଟାଫ, ଛଅ ଗୋଟି କେଳର କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP ଭାଇ ଭଉଣୀମାନେ ସମସ୍ତେ ବି ଆମେ ବହୁତ ଖୁସି ଅଛୁ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଆସୋସିଏସନ୍ ତରଫରୁ ଦାବିପତ୍ର ଦିଆହେଇଯାଇଥିଲା। ଆଉ ତ 5T ସଚିବ ଯେତେବେଳେ ଆମର VK Pandian sir ଯାଇଥିଲେ ଭିଜିଟ୍ରେ, ପ୍ରତ୍ୟେକ ଜିଲ୍ଲାକୁ ଆମ କମିଟି ସପୋର୍ଟ ଷ୍ଟାଫ୍ ମାନେ ଦାବିପତ୍ର ଦେଇଥିଲେ, ଆମର ଦରମା ବୃଦ୍ଧି କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଜି ସମସ୍ତ କମିଟି ସପୋର୍ଟ ଷ୍ଟାଫ୍ ଖୁସି ଅଛନ୍ତି।
ତ ଆପଣଙ୍କ ୟୁନିୟନ ତରଫରୁ କ'ଣ ଦାବି ଥିଲା ଆଉ ସରକାର କେତେ ତାହାକୁ ପୂରଣ କଲେ?
ତ ଆମର ତ ବହୁତ କିଛି ଦାବି ଥିଲା। ଯାହା ବି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଆଉ ନବୀନ ଓଡ଼ିଶାରେ ଯେଉଁ 5T ଅଧ୍ୟକ୍ଷ ଅଛନ୍ତି ଆମର ପାଣ୍ଡିଆନ ସାର୍ଙ୍କୁ, ତ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍, କମିଶନର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଯାହା ବି ଆମେ ଦାବିପତ୍ର ନେଇକି ଫେଜ୍ ବାଇ ଫେଜ୍ ପହଞ୍ଚିଛୁ, କିଛି ନା କିଛି ପୂରଣ ହେଇଛି। ଆମର ଡ୍ରେସ୍ କୋଡ଼୍ ହେଉ, ଆଇଡେଣ୍ଟି କାର୍ଡ଼ ହେଉ କି ମୋବାଇଲ ପଇସା ହେଉ, ଆଉ ତ ସବୁ ପ୍ରକାର କରିଛନ୍ତି। ଆଉ ସେଥିପାଇଁ ଆମେ ବି ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ ଦାବିପତ୍ର ଆମେ ଉପସ୍ଥାପନା କରିଥିଲୁ, ଯାହା ହଉ ସନ୍ତୋଷଜନକ ଭାବରେ ହେଇଛି ସମସ୍ତଙ୍କର।
ତ ଯେପରିକି ଆମର ଅଙ୍ଗନବାଡ଼ି ୱାର୍କର ହେଲେ କି ଆଶା ହେଲେ, ତ ସେମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଯଦି କାର୍ଯ୍ୟରେ ତାଙ୍କର କୌଣସି ଅସୁବିଧା ହେଉଛି କି ଦୁର୍ଘଟଣା ହେଉଛି, ତାଙ୍କ ପାଇଁ ଯେମିତି ପ୍ରୋତ୍ସାହନ ରାଶି ରହିଛି, ସେମିତି ଆପଣଙ୍କର କମ୍ୟୁନିଟି ଷ୍ଟାଫଙ୍କର ସେମିତି କିଛି ପ୍ରୋତ୍ସାହନ ରାଶି ରହିଲା କି ସେବାନିବୃତ୍ତି ରାଶି ଯେମିତି ସରକାରଙ୍କ ତରଫରୁ ଅଛି, ସେମିତି କିଛି ସରକାର ସାମିଲ କଲେ କି ନା ଆପଣଙ୍କର ଦାବି ନଥିଲା?
ହଁ, ଆମର ଦାବି ଥିଲା, ସରକାର ସେଇଟା କରିନାହାନ୍ତି। ଆଉ ମୁଁ ବି ଯାହା ଅନୁଭବ କରୁଛି, ଆମର ଯେଉଁ ସଂଘରେ ଚେୟାରମ୍ୟାନ୍ ସୁଭାଷ ସିଂ ଅଛନ୍ତି, ଆଉ ଆମର ଆଡ଼ଭାଇଜର ପ୍ରଣବ ପ୍ରକାଶ ଦାସ ସାର୍ ଅଛନ୍ତି, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କ ପାଖରେ ଆମର ଆଉ କିଛି ଦାବି ରହିଯାଇଛି, ଆମେ ଉପସ୍ଥାପନା କରିବୁ। ତାହା ହିଁ ସରକାର ଶୁଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ତ ଦିଦି, ଆପଣ ଜଣେ ଭଲ ଲିଡର ନିଶ୍ଚିତ ଭାବେ। ଓଡ଼ିଶାରେ 2012ରୁ ଆପଣ ଯେହେତୁ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କଲେଣି, ତ ଗୋଟେ ଭଲ ଲିଡରର କ୍ୱାଲିଟି କ'ଣ ହେବା ଦରକାର?
ମା, ସେଟା କହିପାରିବିନି। ଭଲ ଲିଡର ହେବାକୁ ହେଲେ ଯିଏ ସବୁ ପ୍ରକାର କଷ୍ଟ ସହିପାରୁଥିବ, ସବୁ ପ୍ରକାର ଗାଳି ଶୁଣିପାରୁଥିବ, ଆଉ ସମସ୍ତଙ୍କ ପାଇଁ କାମ କରିବାର ମନୋବୃତ୍ତି ଥିବ, ଆଉ କାହା କଥା ମାନେ ଶୁଣିବାକୁ ବହୁତ କଥା ଆସୁଛି, ତାକୁ ନ ଶୁଣିକି ଯେମିତି ନିସ୍ୱାର୍ଥ ଭାବରେ କାମ କରିପାରିବ, ସିଏ ଗୋଟେ ଲିଡରସିପ୍ର କ୍ୱାଲିଟି।
ତ ଆପଣଙ୍କ ପରିବାର ଯେତେବେଳେ ଆପଣ ଗାଁରୁ ବାହାରିକି ଏ ସ୍ଥାନରେ ପହଞ୍ଚିଲେ, ନିଶ୍ଚିତ ଭାବେ ଆମେ ଯେହେତୁ ଓଡ଼ିଶାର ନାରୀ, ନିଶ୍ଚିତ ଭାବେ ଆମର ସମାଜ ସଂସ୍କୃତି ଏଠି ବିରୋଧ କରୁଥିବ। ତ ଆପଣଙ୍କ ପରିବାର ସେମିତି କିଛି ବିରୋଧ କରିଥିଲା କି?
ନାଇଁ, ମୋର ସେମିତି କିଛି ବିରୋଧ କରିନାହାନ୍ତି। ମୋ ହଜବେଣ୍ଡ, ମୁଁ ଯେତେବେଳେ ଆସିଲି, ସେ ମୋ ଦେହ ଟିକେ ଅସୁସ୍ଥ ରହିଲେ କୁହନ୍ତି ଯେ ସମସ୍ତଙ୍କ ପାଇଁ ଲିଡରସିପ୍ କାମ କରିବା ତୁମ ଦେହ ଅସୁସ୍ଥ ହେଉଛି। କିନ୍ତୁ ମୋର ଯିଏ ପୁତୁରା ଅଛନ୍ତି, ଏବେ FM କଲେଜର ଲେକ୍ଚର ଅଛନ୍ତି, ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସପୋର୍ଟ ଦିଅନ୍ତି, କାକି ତୁମେ ଆଗକୁ ଯାଅ, ଆଉ ତୁମ ଲିଡରସିପ୍ ମୋତେ ବହୁତ ଭଲ ଲାଗୁଛି, ଆଉ ତୁମେ ମାଆମାନଙ୍କ ପାଇଁ କାମ କର। ଆଉ ସେଥିପାଇଁ ମୋ ପୁତୁରା ହିଁ ମୋତେ ବହୁତ ଆଗକୁ ନେଇଯାଇଛି ଏ କ୍ଷେତ୍ରରେ।
ତ ଏମିତି କିଛି ଆପଣଙ୍କ ଏ ସଂଘର୍ଷମୟ ଜୀବନରେ ଏମିତି କିଛି ଦୁଃଖଦ ସମୟ ଅଛି, ଯାହାକୁ ଆପଣ କେବେ ଭୁଲି ପାରିବେ ନାହିଁ?
ବହୁତ ଦୁଃଖ ହେଇଛି। ଯେତେବେଳେ ବି ମୁଁ ସରକାରଙ୍କ ପାଖରେ ଦାବି ରଖେ ଆଉ ସରକାର ନ ଶୁଣନ୍ତି, ମୁଁ ରାଜରାସ୍ତାରୁ ଫେରିକି ଯାଏ, ସେତେବେଳେ ବି ମୋର ବହୁତ ଦୁଃଖ ଥାଏ। କିନ୍ତୁ ଆସୋସିଏସନ୍ ପ୍ରତି କାମ କରିବାକୁ ଯେତେବେଳେ ଫେରେ, ଘରକୁ ଫେରେ, ଆସିଲା ବେଳକୁ ବହୁତ ଖୁସିରେ ଯାଏ, ଗଲା ବେଳକୁ ବହୁତ ଦୁଃଖ ପ୍ରକାଶ କରିକି ଯାଏ। ମୋ ପିଲାମାନଙ୍କ ପାଇଁ କାମ ହେବ କି, ସରକାର ଶୁଣିବେ କି, ଏଇ ଦାବିଟା ପୂରଣ ହେଇଗଲେ ଭଲ ହେଇଥାନ୍ତା, ସେଭଳି ଏମିତି ପ୍ରକାର ଭାବନା ନେଇକି। ଆଉ ମୋର ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯାଇକି ପହଞ୍ଚିଯାଏ, ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼େ, କିଛି ଗାଡ଼ି ନଥାଏ ମୋ ଘରକୁ ଯିବା ପାଇଁ, ସେତେବେଳେ ମାନେ ମୋତେ ବହୁତ କଷ୍ଟ ହୁଏ ଯେ ମୁଁ କେମିତି ଯାଇକି ପହଞ୍ଚିବି। ମୁଁ ଜଣେ ଏକଲା ଲେଡ଼ିସ୍, ମାଆଙ୍କୁ ଡାକିକି ଯାହା ହଉ ବହୁତ ଖୁସିରେ ବି ମୁଁ ଗାଡ଼ି ପାଇଯାଏ, ଯାଇକି ଘରେ ପହଞ୍ଚିଯାଏ। ସମସ୍ତ ମାଆମାନଙ୍କର ଆଶୀର୍ବାଦ ମୋ ପାଖରେ, ମୋ ଉପରେ ଅଛି।
ଏମିତି କିଛି ସୁଖଦ ମୁହୂର୍ତ୍ତ ଅଛି, ଯାହା ଆପଣ କେବେ ଭୁଲି ପାରିବେ ନାହିଁ?
ତ ସୁଖଦ ମୁହୂର୍ତ୍ତ ମୋର ଗୋଟିଏ ଥିଲା, ଯେଉଁଦିନ ଆମେ 2016 ମସିହାରେ ରାଜରାସ୍ତାରେ ବସିଥିଲୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଦିଲ୍ଲୀରେ। ତ ଆମେ ଦୁଇ ଜଣ ମୋର କମିଟି ସପୋର୍ଟ ଷ୍ଟାଫ୍ ମାନେ ସବୁ ବସିଥିଲୁ। ଆମର ଗୋଟିଏ ଲକ୍ଷ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଚିହ୍ନନ୍ତୁ। ଆମେ ଯେଉଁ SHG ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ତତ୍ପର ଅଛନ୍ତି, ଯାହା ପାଇଁ ଆମେ କାମ କରୁଛୁ, କିନ୍ତୁ ଆମକୁ ଜାଣିପାରୁନାହାନ୍ତି। ଆଉ ସିଏ ହିଁ କେବଳ ଆମକୁ ଚିହ୍ନନ୍ତୁ, ଆମ ପାଖକୁ ଆସନ୍ତୁ, ଆମ ଦାବି ପୂରଣ କରନ୍ତୁ। ମୋତେ ସେଇଦିନ ହିଁ ଆମର ଥିଲେ ସେତେବେଳେ ସ୍ମୃତିରଞ୍ଜନ ପ୍ରଧାନ ଡାଇରେକ୍ଟର, ସେ କହିଥିଲେ, ମୁଁ ଯାଇକି ଭୁବନେଶ୍ୱର ପହଞ୍ଚିଲା ବେଳକୁ ମୋର କୌଣସି ଜଣେ ମା ବି ରାଜରାସ୍ତାରେ ନଥିବ। ରାତିକେ ରାତ ଆମର ଡବଲ ଦରମା ହେଇଯାଇଥିଲା ମୋ ପିଲାମାନଙ୍କର। ମୁଁ ସେଇଦିନ ବହୁତ ଖୁସି ଥିଲି।
ତ ଆପଣ ଏବେ କ'ଣ ଆଶା ରଖିଛନ୍ତି ୟୁନିୟନ ତରଫରୁ?
ମୁଁ ୟୁନିୟନ ତରଫରୁ ଆଶା ରଖିଛି, ମୋ ପିଲାମାନେ ଯେତିକି ଦାବି ଦେଇଥିଲେ ସେତିକି ଦାବି ସନ୍ତୋଷଜନକ ଭାବରେ ନହେଲେ ବି ଆହୁରି ଆଗକୁ ହେବା ପାଇଁ ମୋର ଆଶା ରହିଛି। ଆଉ ବି ପିଲାମାନେ ଆଜି ବି ତ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ଭେଟିଛନ୍ତି। ଆଉ କିଛି ଯାହା ବି ରହିଛି, ଯଦି ସେତିକି ହେଇପାରିବ, ଆଉ TA DA ଗସ୍ତ ଖର୍ଚ୍ଚ ଟିକେ ବଢ଼ିପାରିବ, ସେଥିପାଇଁ ବି ଆମର ଆଶା ରହିଛି। ଆଉ ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଫ୍ୟାକ୍ଟ୍ରି ସଚିବ ଅଛନ୍ତି ଯେଉଁ, ତାଙ୍କୁ ବି ବହୁତ ବହୁତ ମାନେ ବିଶ୍ୱାସ ରହିଛି, ସେ ନିଶ୍ଚିତ ଭାବରେ ପୂରଣ ହେବ ବୋଲି।
ତ ଆପଣ ଜଣେ MBK, ତ ଏମିତି ୟୁନିୟନ ତରଫରୁ କେବେ MBK ପାଇଁ ପର୍ସନାଲ କିଛି ମେସେଜ ଦେଇଛନ୍ତି କି ରାଜ୍ୟ ସରକାରଙ୍କ ପାଖରେ?
ମୁଁ କୌଣସି ଦିନ ପର୍ସନାଲ କେବେ ବି ମୁଁ ମେସେଜ ଦେଇନି। ମୁଁ ସବୁବେଳେ ମୋ ହୃଦୟ ଭିତରେ ଛଅଟି କ୍ୟାଡରଙ୍କୁ ମୁଁ ମାନେ ଧରିକି ରଖିଛି। ମୋର ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ମୁଁ ତାଙ୍କ ପାଇଁ କାମ କରିବି ବୋଲି ଆଜି ରାଜରାସ୍ତାକୁ ଆସିଛି। କିନ୍ତୁ କେବଳ MBK ମାନଙ୍କ ପାଇଁ ନୁହେଁ, ଏ ଆସୋସିଏସନ୍ କରିଛି କେବଳ ମୋର ଛଅଟି ପିଲାମାନଙ୍କ ପାଇଁ। ମୁଁ ଛଅଟି ପିଲାମାନଙ୍କ ପାଇଁ କରିମି, ତା ଭିତରେ ବି ମୋର MBK ଭଉଣୀ ଜଣେ। ମୁଁ MBK ଭଉଣୀ ଜଣେ ହେଲେ ବି ମୁଁ କୌଣସି ଦିନ ତ ଡିପାର୍ଟମେଣ୍ଟ ହେଉ କି ପ୍ରଶାସନ ହେଉ, କାହା ପାଖରେ କହିନାହିଁ ଯେ ମୁଁ MBK ଭଉଣୀ ପାଇଁ କରୁ ବୋଲି। ମୁଁ ଛଅଟି ପିଲାମାନଙ୍କ ପାଇଁ କରିଛି, ଯେହେତୁ ମୁଁ ମା, ମା ସମସ୍ତଙ୍କର ପିଲା ସମାନ।
ତ ଆପଣ ଏକାଧାରେ ଜଣେ MBK ଆଉ ଓଡ଼ିଶାର ଲିଡର, ତ କାମ କରିବାକୁ କେତେବେଳେ GPLFର ଅସୁବିଧା ହେଉନାହିଁ?
ବହୁତ ଅସୁବିଧା ହେଉଛି। ମୁଁ ସବୁବେଳେ ରାତିରେ ହିଁ ନେଇକି ମୋ ଘରେ ବସିକି କାମ କରେ। ଆଉ ଯେତିକି ଅଫିସିଆଲି କାମ ଘରେ ଅଫିସରେ କରେ, ଆଉ ଯେତିକି ନନ୍ ଅଫିସିଆଲି କାମ ମୁଁ ଘରେ ନେଇକି ବି କରେ। ରାତିର 2ଟା 3ଟା ପର୍ଯ୍ୟନ୍ତ ବି ମୁଁ କାମ କରିକି, ମୋର ଯେହେତୁ ହେଡ଼କ୍ୱାର୍ଟର GP, ମୁଁ ସବୁବେଳେ ଖାତାପତ୍ର ଅପଡ଼େଟ୍ ରଖେ।
ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।